ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୁଁ ଆଉ ଗୋଟେ ନୂତନ ସକାଳ ଏବଂ ନୂତନ ଭିଡ଼ିଓରେ। ଆଉ ବହୁତ ଦିନ ହେଲାଣି କିଛି ଭିଡ଼ିଓ ଆସୁନି। ମଝିରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, କାରଣ କିଛି ପ୍ରୋବ୍ଲେମ୍ ଅଛି। ତ ଆପଣମାନେ ସେଇ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ମତାମତ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲ୍ ଅଛନ୍ତି, ଲାଇକ୍ କରନ୍ତୁ। ତ ଗାଇସ୍, ଆଜି କ'ଣ କରିବା? ବହୁତ ଦିନ ପରେ ଯିବା ଗୋଟେ ଜାଗାକୁ ମାଛ ମାରି, ଦେଖିବା କେତେ କ'ଣ ମାଛ ଧରିଲେ, କ'ଣ କଲେ ଆଉ କେଉଁ ଟାଇପ୍ର ମାଛ ସବୁ ବାହାରୁଛନ୍ତି। କାରଣ ମୁଁ ସୋଲୋ ଫିସ୍ ହଣ୍ଟିଂ, ମାନେ ମୁଁ ଏକୁଟିଆ ଆଜି ମାଛ ଧରିବାକୁ ଯିବି, ଆଉ କେହି ନାହାନ୍ତି। ତ ମୁଁ ସେଇଠି ଟାଇମ୍ ପଡ଼ିଲେ ବେଶୀ ସମୟ ସୁଟ୍ କରିପାରିବି ନା ନାହିଁ ମୁଁ ଜାଣିନି। ତ ଆପଣମାନେ ଯେତିକି ସୁଟ୍ କରିବି ଦେଖିବେ। ଆଉ ମାଛ ଅଛନ୍ତି, କିନ୍ତୁ ବହୁତ ମାଛ ଅଛନ୍ତି ସେଠି ଜାଗାରେ, ବହୁତ ମାଛ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମାଛ ଅଛି। କିନ୍ତୁ ମୁଁ ଏକୁଟିଆ ଯେ ମାଛ ଧରିବି ନା ପାଣି ଇଏ କରିବି ନା କ'ଣ କରିବି, ତ ଦେଖାଯାଉ, ସେଠି ଗଲା ପରେ ଦେଖାଯାଉ କ'ଣ କରିବି। ତ ଆପଣଙ୍କୁ ଭଲ ପାଇବା ଏବଂ ଆପଣଙ୍କ ଆଶୀର୍ବାଦ ଯେମିତି ଥିଲା ଏମିତି ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ କୋଅପରେଟ୍ କରନ୍ତୁ। ଓକେ, ମୁଁ ରହିଲି, ହେଲା। ବର୍ତ୍ତମାନ ସେଇ ଯେଉଁ ଆଗ ଖାଲଟା ଅଛି ସେଇଟାକୁ ମାରାଯିବ। ଆଉ ମୁଁ ବର୍ତ୍ତମାନ ବନ୍ଦ ହେଇସାରିଲି। ଆଜି ମୁଁ ଏକୁଟିଆ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ପାଣି ଅଛି ପ୍ରବଳ। ଏକୁଟିଆ ତ ଏତିକି ବନ୍ଧେଇ ମୁଁ ଦେଇଛି, ଏଇ ଭିତରଟାକୁ ମାରାହବ, ଦେଖିବା କ'ଣ ହେଉଛି।
ଏଇଟା ଏବେ ପାଣିଟା ମୁଁ ଆଇନି।